ବାଙ୍ଗଲୋରରେ ପ୍ରବାସୀ ଓଡ଼ିଆ ଦେଖିବେ ବର୍ଷାଙ୍କ ୱାଇଫ୍। 21 ତାରିଖରେ ରିଲିଜ୍ ହେବ ବହୁ ଚର୍ଚ୍ଚିତ ୱାଇଫ୍। ରିଲିଜ୍ ଆଗରୁ ବର୍ଷା ବାଙ୍ଗଲୋରରେ ଫିଲ୍ମର ପ୍ରମୋସନ୍ କରିଛନ୍ତି। ବର୍ଷା ଓ ତାଙ୍କ ଟିମ୍ କଳିଙ୍ଗ ବେଙ୍ଗାଲୁରୁ ଫାଉଣ୍ଡେସନ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବର୍ଷା ତାଙ୍କ ଫିଲ୍ମ ୱାଇଫ୍ର ପ୍ରମୋସନ୍ କରିଛନ୍ତି। ବେଙ୍ଗାଲୁରୁର ବୋମନ ହଲ୍ଲି ଅଞ୍ଚଳରେ ଥିବା ଏକ ସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ଅନେକ ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ। 21 ତାରିଖରେ 7ଟି ହଲ୍ରେ ରିଲିଜ୍ ହେବ ୱାଇଫ୍। ଫିଲ୍ମ ଦେଖିବାକୁ ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ୱାଇଫ୍କୁ ଓଡ଼ିଶାରେ ବେଶ୍ ସଫଳତା ମିଳିଛି। ତାର ଗୀତଗୁଡ଼ିକ ମଧ୍ୟ ବେଶ୍ ଲୋକପ୍ରିୟ ହୋଇଛି। ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
କାର୍ଯ୍ୟକ୍ରମ ଯେଉଁ ଆମର ୱାଇଫ୍ ଚଳଚ୍ଚିତ୍ରର ପ୍ରମୋସନର କାର୍ଯ୍ୟ ଆମେ କରିପାରିଲୁ। ରଞ୍ଜନ ଭାଇ, ରାଧାକୃଷ୍ଣ ପରିବାର, ବହୁତ ଧନ୍ୟବାଦ ଆପଣମାନଙ୍କୁ। ସବୁ ପରିଶ୍ରମୀ ଭାଇ ଭଉଣୀଙ୍କୁ ବହୁତ ଧନ୍ୟବାଦ। ସମାଜରେ ୱାଇଫ୍ ଚଳଚ୍ଚିତ୍ର ଗୋଟେ ନୂଆ ଦିଶା ଦେଖେଇବା, ଗୋଟେ I opener. ଧନ୍ୟବାଦ ଜଣେଇବି ମୋ ଚଳଚ୍ଚିତ୍ରର ସବୁ କଳାକାରମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।